ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ, ଆମେ ଆଜି ପଢ଼ିବା ତମର କ୍ଲାସ୍ 7 ଇଂଲିଶ ବହିର ମ୍ୟାଜିକ୍ ବିଷୟର ସେସନ୍ 2, 3, 4। ତ ପିଲାମାନେ, ଏ ଯେଉଁ ଅଛି ଆମର ପୋଷ୍ଟ ରିଡ଼ିଂ ଅଛି, ଏଇ ପୋଷ୍ଟ ରିଡ଼ିଂର ଫାର୍ଷ୍ଟରେ ଦେଖ କ'ଣ ଦେଇଛି, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ବା VMDT। Whole ପଏମ୍ରେ ଆମେ କ'ଣ ପଢ଼ିଥିଲେ? ମ୍ୟାଜିକ୍ ଇନ୍ ଫିଙ୍ଗର ଟିପ୍ସ, ଅର୍ଥାତ୍ କ'ଣ? ମାର ଆଙ୍ଗୁଳିର ଅଗ୍ରରେ ମ୍ୟାଜିକ୍ ଥାଏ ବା ଯାଦୁ ଥାଏ। ମ୍ୟାଜିକ୍ ଇନ୍ ଆର୍ମସ୍, ମାର ବାହୁଦ୍ୱୟରେ ଯାଦୁ ଥାଏ। ମ୍ୟାଜିକ୍ ଇନ୍ ଭଏସ୍, ମାର ସ୍ୱରରେ ଯାଦୁ ଥାଏ। ମ୍ୟାଜିକ୍ ଇନ୍ ସ୍ମାଇଲ୍, ମାର ହସରେ ଯାଦୁ ଥାଏ। ହେଲା, ଆଉ ଅଛି part stanza 4, growing older, I will go away, the magic you taught me. ଏଇ ୱାର୍ଡ଼ ଗୁଡ଼ିକ ଆମେ ପଢ଼ିଛନ୍ତି। ହେଲା, ତ ତାପରେ ଆମେ ଦେଖିବା ଚାଲ, ଟୁରେ ଅଛି comprehension activities. A, tick the magical qualities that the child finds in her mother. ଏଠି କହିଛି କ'ଣ ନା, ତଳେ ଯେଉଁ ଦିଆଯାଇଛି ନମ୍ବରରେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଅଛି, କେଉଁ ସେଣ୍ଟେନ୍ସରେ ମାଆର ସବୁ ମ୍ୟାଜିକାଲ ଯାଦୁଇ ଗୁଣ ଗୁଡ଼ିକ ଅଛି, ସେ ସେଣ୍ଟେନ୍ସର ପାଖରେ ଥିବା ବ୍ରାକେଟରେ ଟିକ୍ ଚିହ୍ନ ଦିଅ। ତ ଚାଲ ଫାଷ୍ଟ ଦେଖିବା। ଆଇ ଦେଖ, she has a loving touch. ତାଙ୍କର ଲଭିଂ ଟଚ୍ ଅର୍ଥ କ'ଣ ନା ସ୍ନେହପୂର୍ଣ୍ଣ ସ୍ପର୍ଶ। ମା ଯେତେବେଳେ ଆମକୁ ଛୁଇଁଥାଏ, ଗୋଟେ ଛୁଆକୁ ଧରିଥାଏ, ଅତି ସ୍ନେହର ସହିତ ତା ସହିତ ସେ ତାକୁ ଛୁଇଁଥାଏ, ତ ସେଇ ଲଭିଂ ଟଚ୍, ମାଆର ଲଭିଂ ଟଚ୍ ଥାଏ। ତ ଏଠି ମୁଁ ଟିକ୍ ମାରିଛି। ହେଲା, ବେସିକାଲି ପିଲାମାନେ, ଏଇ ପଏମ୍ ରିଲେଟେଡ଼୍ ଯେଉଁ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ତୁମକୁ ଲାଗୁଛି, ସେଇଥିରେ ତୁମେ ଟିକ୍ ମାରିବ, ଅନ୍ୟ ଗୁଡ଼ିକୁ ଛାଡ଼ିଦେବ। ସେକେଣ୍ଡ I ଦେଖ, she has an affectionate look. Affectionate look ଅର୍ଥ ସ୍ନେହପୂର୍ଣ୍ଣ ଚାହାଣୀ। ମା ଆମକୁ ସ୍ନେହରେ ଚାହିଁଥାଏ, ତାର ଆଖିରେ ଆମ ପ୍ରତି ସ୍ନେହ, ଭଲ ପାଇବା, ମମତା ଥାଏ। ତ ଏଠାରେ ମୁଁ ଟିକ୍ ଦେଇଛି, ଏଇଟା ମଧ୍ୟ ଟିକ୍ ଲାଗିବ। Third I, she has a sweet voice. Sweet voice ଅର୍ଥ କ'ଣ? ମିଠା ସ୍ୱର, ମଧୁର ସ୍ୱର। ମାଆର ସ୍ୱର ମଧୁର, ମା ଯାହା କହିଥାଏ ସବୁ ଆମକୁ ମିଠା ଲାଗିଥାଏ। ତ ଏଇଥିରେ ମଧ୍ୟ ତୁମେ ଟିକ୍ ଲଗେଇବ। IV, she has patience. ହେଲା, ତାଙ୍କର ପେସେନ୍ସ ଅଛି, ଧୈର୍ଯ୍ୟ ଅଛି। ଦେଖ ପିଲାମାନେ, ଏଇ ପେସେନ୍ସ ୱାର୍ଡ଼ଟି ଆମେ କ'ଣ ନା ଏଇ ମ୍ୟାଜିକ୍ ପଏମ୍ରେ ଆମେ ପଢ଼ିନାହାନ୍ତି, ଦେଇନି, ତ ଏଟାକୁ ଆମେ ଛାଡ଼ିଦେବା। V, she has a pleasant voice. ହେଲା, ପ୍ଲିଜେଣ୍ଟ ଭଏସ୍ ଅର୍ଥ କ'ଣ ନା ତା ଆନନ୍ଦପୂର୍ଣ୍ଣ, ସ୍ନେହପୂର୍ଣ୍ଣ ସ୍ୱର ଯେଉଁଠି ତାଙ୍କ ମାଆର ଥାଏ, ତ ଏଠାରେ ଆମେ ଟିକ୍ ମାରିବା। ତାପରେ ଅଛି VI, she has magical in her words. Words ଅର୍ଥ ଶବ୍ଦ। ତାଙ୍କର ସବୁ ଶବ୍ଦରେ ଯାଦୁ ଥାଏ, ଥାଏ ନା ନାହିଁ? ମା ଯେତେବେଳେ କଥା କହେ, ଅତି ସ୍ନେହପୂର୍ଣ୍ଣ କଥା କହିଥାଏ, ଆମକୁ ବହୁତ ମିଠା ଲାଗେ। କ'ଣ ସେଇ ତାର ସ୍ୱରରେ ମଧ୍ୟ, କଥାବାର୍ତ୍ତାରେ ସବୁ ଯାଦୁ ଥାଏ, ପଏମ୍ରେ ସବୁ ଦିଆଯାଇଛି। ତ ଏଠାରେ ଆମେ ଟିକ୍ ମାରିବା। VII, she is a good teacher. ସେ ଜଣେ ଭଲ ଶିକ୍ଷକ। ତ ପିଲାମାନେ, ସେଇ ମ୍ୟାଜିକ୍ ପଏମ୍ରେ ଦେଇଛି କ'ଣ, you teach me to be good and brave and true. ଏସବୁ ହେବା ପାଇଁ ମା ଶିକ୍ଷା ଦେଇଛି ନା। ମା ହେଉଛନ୍ତି ପିଲାର ପ୍ରଥମ ଶିକ୍ଷୟିତ୍ରୀ। ତ ଏଠାରେ ଆମେ ଟିକ୍ ମାରିବା। ତାପରେ ଅଛି ଭି ଥାର୍ଡ଼ I ଦେଖ, she is a good cook. Good cook ଅର୍ଥ କ'ଣ? ରୋଷେଇଆ, ରାନ୍ଧୁଣୀ। ସେ ଜଣେ ଭଲ ରୋଷେଇଆ, ଭଲ ରୋଷେଇ କରନ୍ତି। ମ୍ୟାଜିକ୍ ପଏମ୍ରେ ସେ ରୋଷେଇ ବିଷୟରେ କିଛି ଦେଇନି, ହେଲା, ସେଥିପାଇଁ ଆମେ ତାକୁ ଛାଡ଼ିଦେବା। ହେଲା, ତାପରେ ବିରେ ଦେଖ, MCQs, multiple choice questions. ଏଠାରେ ଅଛି choose the correct alternatives. ହେଲା, ଏଇ ଯେଉଁ ଉପଯୁକ୍ତ ଉତ୍ତରଟିକୁ ବାଛି ତୁମେ କ'ଣ ଏଇ ବ୍ଲାଙ୍କ୍ସରେ ଲେଖିବ। 1, the child gets dash from her mother's finger tips. ଏଠାରେ ଏହାର ଅର୍ଥ କ'ଣ ନା ପିଲାଟି ତା ମାଆର ଆଙ୍ଗୁଳି, ହେଲା, ଅଙ୍ଗୁଳି ଅଗ୍ରରୁ କ'ଣ ପାଇଥାଏ? ହେଲା, A, the ability to count number, B, loving touch, C, tasty food, D, nice dress. ଏହାର ଆନ୍ସର୍ ହେବ ପିଲାମାନେ ବି, ଲଭିଂ ଟଚ୍। ତ ତୁମେ ଏଠି ଲେଖିଦେବ ଲଭିଂ ଟଚ୍। ହେଲା, 2, you let me be myself with you means that. ଏହାର ଅର୍ଥ ତୁମେ ମୋତେ ତୁମ ସହିତ ଯୋଡ଼ିକି ରଖିଛ। ମାଆଙ୍କ ସହିତ କେଉଁ ଜିନିଷଟି ଯୋଡ଼ିକି ରଖିଛି? ଟୁର ଆନ୍ସର୍ ହେବ ପିଲାମାନେ C, the mother accepts the child as she or he is. ହେଲା, ମା।
ତାର ପୁଅକୁ, ତାର ଛୁଆକୁ କ'ଣ ଯେଉଁ ଗ୍ରହଣ କରିଥାଏ ଅତି ସ୍ନେହର ସହିତ, ସେଇଟାକୁ ବୁଝାଉଛି, ହେଲା। Number 3, but the magic that you taught me will go with me every day. The magic in the line refers to. ତୁମେ ଯେଉଁ ମୋତେ ଶିକ୍ଷା ଦେଇଛ, ଯେଉଁ ଯାଦୁ ଶିକ୍ଷା ଦେଇଛ, ତାହା ସବୁଦିନ ପାଇଁ ମୋ ସହିତ ରହିଥିବ। ଏହାର ଅର୍ଥ କ'ଣ? ଏହାର ଆନ୍ସର୍ ମଧ୍ୟ C, good ways for life, ଜୀବନର ଭଲ ପଥ ଦେଖେଇବ, ହେଲା। ତ 3 ନମ୍ବର ଆନ୍ସର୍ ହେଉଛି ସି। ତାପରେ ପିଲାମାନେ, ଆମେ ସେସନ୍ 3କୁ ଯିବା। Listening. Your teacher will say some words. Listen to him, her carefully. Tick the word when you listen to it. ପିଲାମାନେ, ଏଠାରେ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି। ସେଇ ୱାର୍ଡ଼ ଗୁଡ଼ିକ କ୍ଲାସରୁମ୍ରେ ପଢ଼େଇଲା ବେଳେ ତୁମ ଟିଚର ସବୁ ଗୋଟିକ ଗୋଟେ ପରେ ଗୋଟେ ୱାର୍ଡ଼ ସବୁ ଡାକିବେ। ଯେଉଁ ୱାର୍ଡ଼ଟି ନାଁ ଧରିକି ଡାକିବେ, ତୁମେ ସେଥିରେ ଟିକ୍ ଚିହ୍ନ ଦେବ। ତ ମୁଁ ପଢ଼ି ଦେଉଛି, ଦେଖ। Finger, smile, arms, voice, eyes, older, good, true, grow, brave, ହେଲା। ଦେନ୍ 4, ସ୍ପିକିଂ। ସ୍ପିକିଂ ଅର୍ଥ କ'ଣ ନା କଥାବାର୍ତ୍ତା ହେବା, କଥନ। ଏ ଡାଇଲଗ୍ସ। ତ ପିଲାମାନେ, ଏଇଟା ହେଉଛି ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଇଛି। ଏଇଟା ଗୋଟେ କ୍ଲାସରୁମ୍ ଆକ୍ଟିଭିଟିସ୍। ଏଠାରେ ଟିଚର ବସିଥିବେ, ପିଲାମାନେ କ'ଣ ଜଣେ ଚାଇଲ୍ଡ ହେବ ଆଉ ଜଣେ ମଦର ହେବ, ହେଲା। ସେମାନେ ଏଇ ଚାଇଲ୍ଡ କହିଥିବା ସେଣ୍ଟେନ୍ସଟି ଚାଇଲ୍ଡ ରୋଲ୍ କରୁଥିବା ପିଲା କହିବ, ମଦର ର ସେଣ୍ଟେନ୍ସଟି ମଦର ରୋଲ୍ ନେଉଥିବା ପିଲା କହିବ। ଏଇଟା ଗୋଟେ role play activity. Practice dialogues and present the following. ତ କ'ଣ ହେବ ଦେଖ, ମୁଁ ପଢ଼ି ଦେଉଛି। Child, you have magic in your eyes, mom. Mother, you too have magic in your eyes. Child, but your magic is better. Mother, yours is the best. Child, both of us are magicians. Mother, oh yes, but you are my cute, sweet little magician. ହେଲା। ତାପରେ ଅଛି କୋରସ୍ ରିଡ଼ିଂ, ହେଲା। ଏକା ସାଙ୍ଗରେ ସମସ୍ତେ ପଢ଼ିବ। Your teacher will read the poem aloud line after line. Repeat after him or her. Your teacher will divide the class into four groups. Each group will sing, recite the poem in chorus. ତ ପିଲାମାନେ, ଏଇଟା ମଧ୍ୟ କ୍ଲାସରୁମ୍ ଆକ୍ଟିଭିଟିସ୍। ପ୍ରଥମେ ତୁମ ଟିଚର ପୋଏମ୍ଟିକୁ ଲାଇନ୍ ଗୋଟେ ପରେ ଗୋଟେ ଲାଇନ୍ ପଢ଼ିବେ, ତୁମେ ତାକୁ ରିପିଟ୍ କରିବ। ତାପରେ ତୁମ ଶିକ୍ଷକ ତୁମ କ୍ଲାସ୍ରେ ଥିବା ପିଲାମାନଙ୍କୁ ଚାରୋଟି ଗ୍ରୁପରେ କ'ଣ ଭାଗ କରିବେ, ହେଲା। ଚାରୋଟି ଗ୍ରୁପରେ ଭାଗ କରିକି, ହେଲା, ତୁମେ କ'ଣ ସେଇ ଗୀତଟିକୁ ଗାଇବ, ରିସାଇଟ୍ କରିବ, ହେଲା। ତାପରେ ଯିବା ସେସନ୍ 4 ଆଡ଼କୁ। ସେସନ୍ 4ରେ ଦେଇଛି ଆମର 5 ଭୋକାବୁଲାରୀ, ହେଲା। ଏରେ ଅଛି 9 words on mother's magic are hiding in this crossword puzzle. Read the clues, solve the puzzle, get the words. ତ ଏଠାରେ ପିଲାମାନେ ଗୋଟେ ପଜଲ୍ ଦେଇଛି, ଦେଖ, ହେଲା। କ୍ରସୱାର୍ଡ଼ ପଜଲ୍ ଦେଇଛି, ଏଠି କ୍ଲୁଜ୍ ଦେଇଛି। ଏଇ କ୍ଲୁଜ୍ ଗୁଡ଼ିକୁ ଦେଖି ଆମେ ସେଇ କ୍ରସୱାର୍ଡ଼ ପଜଲ୍ଟି ସଲ୍ଭ କରିବା। ଦେଖ ପିଲାମାନେ, ଆକ୍ରୋସ୍ ଅର୍ଥ ଲେଫ୍ଟରୁ ରାଇଟ୍। ଏଇ ଯେଉଁ ଅଛି 2, 5, 6, 7, 8, 9, ଏହାର ଆନ୍ସର୍ ଗୁଡ଼ିକ ଆମେ ଲେଫ୍ଟରୁ ରାଇଟ୍କୁ ଗଲେ ଖୋଜିକି ପାଇବା। ଦେନ୍ ଡାଉନ୍, ଟପ୍, ବଟମ୍, ଉପରୁ ତଳକୁ ଗଲେ ଆମେ 1, 3, 4 ନମ୍ବରରେ ଥିବା ଆନ୍ସର୍ ଗୁଡ଼ିକ ଏଠି ପାଇପାରିବା। ତ ଚାଲ ଆମେ କରିବା, ହେଲା। 2 ଅଛି ଦେଖ, what the magician shows ଅର୍ଥ କ'ଣ ନା ମ୍ୟାଜିସିଆନ୍ ବା ଯାଦୁକର ମାନେ ଯାହା ଦେଖେଇଥାନ୍ତି ତାକୁ କ'ଣ କହନ୍ତି? 2ରେ ଦେଖିବା ଆମେ। 2 ଏଠି ଅଛି, 2 ଏଠି କ'ଣ ଆମେ ଲେଫ୍ଟରୁ ରାଇଟ୍କୁ ଯିବା। ମ୍ୟାଜିକ୍ ଏଇଟା ଅଛି, ମ୍ୟାଜିକ୍। ଦେଖ ପିଲାମାନେ, ତୁମେ ପାଇଗଲ, ହେଲା। ୟାକୁ ମୁଁ ରାଉଣ୍ଡ କରିଦେଇପାରେ, ନ କଲେ ମଧ୍ୟ ତୁମେ ଦେଖିକି ଜାଣିବ, ହେଲା। ତାପରେ ଅଛି 5, we get it when we join letters. ଆମେ ଏହାକୁ କ'ଣ ଲେଟର୍ ଗୁଡ଼ିକୁ ଜଏନ୍ କଲେ ଆମେ ଏହାକୁ ପାଇଥାଉ। ତ କେଉଁଠି ଆମେ ପାଇଥାଉ? 5କୁ ଯିବା, ଦେଖ, ଲେଫ୍ଟରୁ ରାଇଟ୍କୁ ଯିବା, ୱାର୍ଡ଼ ଏଠି ଅଛି କ'ଣ 5ରେ ୱାର୍ଡ଼, ହେଲା। ତାପରେ ଅଛି 6, it is the teacher's job. ଏହା ହେଉଛି ଶିକ୍ଷକଙ୍କର କାର୍ଯ୍ୟ। କ'ଣ ଶିକ୍ଷକଙ୍କର କାର୍ଯ୍ୟ? 6ରେ ଦେଖିବା, ଟିଚ୍। କ'ଣ ଏଇଟା ହେଉଛି ଆମର ଟିଚ୍, ହେଲା। ତାପରେ ଅଛି 7, we make it when we speak. ଆମେ କହିଲା ବେଳେ, ଯେତେବେଳେ କଥା ହେଇଥାଉ, ଆମେ ଏହାକୁ କ'ଣ ଏହା ତିଆରି ହୋଇଥାଏ, ହେଲା, ଆସିଥାଏ। ତ ସେଭେନରେ କ'ଣ ଅଛି ଦେଖିବା। ସେଭେନ୍ କୁଆଡ଼େ ଗଲା? ଏଇଟା 7, VOICE, voice। Voice ଅର୍ଥ ସ୍ୱର। ଆମେ କଥାବାର୍ତ୍ତା ହେଲେ ଆମର ଭଏସ୍ ଆସେ ନା ନାହିଁ? ବାସ୍। ଦେନ୍ ହେଉଛି 8, each of our hands have five of them। ଆମ କ'ଣ ହାତରେ ଏଗୁଡ଼ିକ ପାଞ୍ଚ ଜଣ ସେମାନେ ଅଛନ୍ତି, ହେଲା। ହାତରେ କ'ଣ କ'ଣ ଆମର ପାଞ୍ଚଟି ଅଛନ୍ତି? 8 ଯିବା ଲେଫ୍ଟରୁ ରାଇଟ୍। ଫିଙ୍ଗର। ଫିଙ୍ଗର ଅର୍ଥ କ'ଣ ନା ଆଙ୍ଗୁଠି। ଆଙ୍ଗୁଠି ଅଛି ଆମ ହାତରେ, ହେଲା। 9, we see with them। ଆମେ ସେମାନଙ୍କ ଦ୍ୱାରା ଦେଖିଥାଉ। କ'ଣ ସେଇଟା? ଆମେ କାହା ଦ୍ୱାରା ଦେଖିଥାଉ? 9, EYE, eye। ଆମେ ଆଖି ଦ୍ୱାରା ଦେଖିଥାଉ, ହେଲା। ତ ପିଲାମାନେ, ଏଟା ମଧ୍ୟ ମୁଁ ରାଉଣ୍ଡ କରିଦେଉଛି, ତୁମେ କ'ଣ କରିବ? ଦେଖିକି ଜାଣିବ, ହେଲା। ଏଟା ହେବ ମ୍ୟାଜିକ୍। ତ ଆମେ କ'ଣ ଲେଫ୍ଟରୁ ରାଇଟ୍କୁ ଜାଣିଗଲେ କ୍ଲୁଜ୍ ଦେଖିକି। ତାପରେ ଆମେ ଡାଉନ୍ ଯିବା, ଟପ୍ରୁ ବଟମ୍, ଉପରୁ ତଳକୁ। ଏଥର ସବୁ ଆନ୍ସର୍ ଉପରୁ ତଳକୁ ଦେଖିକି ଆମେ କରିବା। 1, she has magic in her eyes, magic in her smile। ତାଙ୍କର ଆଖିରେ ଯାଦୁ ଅଛି, ତାଙ୍କର ହସରେ ମଧ୍ୟ ଯାଦୁ ଅଛି। ସିଏ କିଏ? କିଏ ପିଲାମାନେ? ୱାନ୍, ଏଠି ଅଛି ୱାନ୍, ଦେଖ, mother, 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 ହେଲା। ମାଆଙ୍କର ଆଖିରେ ଯାଦୁ ଥାଏ, ହେଲା। ଆଉ କ'ଣ? ତାଙ୍କର ହସରେ ମଧ୍ୟ ଯାଦୁ ଥାଏ। ଏଇଟା ପିଲାମାନେ ଟପ୍ରୁ ବଟମ୍, ହେଲା। ଦେନ୍ ଅଛି 3, mother holds her baby in it। ମା ତାଙ୍କର ଛୁଆକୁ ଏଥିରେ ଧରିଥାନ୍ତି, କୋଳେଇକି ଧରିଥାନ୍ତି। ସେଇଟା କ'ଣ? ଥ୍ରୀ, ଏଠି ଅଛି ଥ୍ରୀ, ଦେଖ, ARM, arm। ମା କ'ଣ ଆର୍ମରେ ଛୁଆକୁ ଧରିଥାନ୍ତି। ଆର ଆନ୍ସର୍ ହେବ arm। 4, it is on our lips when we are happy। ଆମେ ଯେତେବେଳେ ଖୁସି ଥାଉ, ଏହା ଆମ ଓଠରେ ଥାଏ। ତ ସେଇଟା କ'ଣ? ଫୋର୍ ଆମେ ଦେଖିବା। ଏଠି ଅଛି ଫୋର୍ ପିଲାମାନେ, ଦେଖ, SMILE, smile। ଆମେ ଯେତେବେଳେ ଖୁସି ଥାଉ, ଆମ ମନ ଖୁସି ଥାଏ, ଆମ ଓଠରେ ଏହା ଆପେ ଆପେ ଆସିଥାଏ। କ'ଣ ଆସିଥାଏ ନା ହସ, ହେଲା। ତ ପିଲାମାନେ ଜାଣିଗଲ କ୍ରସୱାର୍ଡ଼ ପଜଲ୍। ଦେନ୍ ଆମେ କରିବା ବି। ବିର ଅଛି କ'ଣ? The word magic take some words after it. Match the word magic with the word it can take after it. ପିଲାମାନେ ଦେଖ, ଏଠି ମ୍ୟାଜିକ୍ ରିଲେଟେଡ଼୍ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ତୁମେ ତାକୁ ମ୍ୟାଚ୍ କର କହିଛି। ତ ମ୍ୟାଜିକ୍ ରିଲେଟେଡ଼୍ କେଉଁ ୱାର୍ଡ଼ ଗୁଡ଼ିକ ହେବ, ଚାଲ ଦେଖିବା। ଏଠି ହେବ ପିଲାମାନେ ତୁମର ମ୍ୟାଜିକ୍ ପାୱାର, ହେଲା, ଯାଦୁ ଶକ୍ତି। ମ୍ୟାଜିକ୍ ଷ୍ଟିକ୍ କ'ଣ? ଯାଦୁ କାଠି, ଯାଦୁ ବାଡ଼ି। ମ୍ୟାଜିକ୍ ମେଟାଲ ହେଲା ଯାଦୁଇ ଧାତୁ। ମ୍ୟାଜିକ୍ ୱାର୍ଡ଼ ହେଲା, ମ୍ୟାଜିକ୍ ୱାର୍ଡ଼ ତ ଅଛି। ତ ମ୍ୟାଜିକ୍ ୱାର୍ଲଡ ଅର୍ଥ କ'ଣ? ଯାଦୁ ବ୍ରହ୍ମାଣ୍ଡ, ବିଶ୍ୱ, ଦୁନିଆ, ହେଲା। ମ୍ୟାଜିକ୍ ଅମ୍ବ୍ରେଲା, ଯାଦୁ ଛତା। ମ୍ୟାଜିକ୍ ଟଚ୍, ଯାଦୁ ଛୁଆଁ, ହେଲା। ତ ପିଲାମାନେ, ଏଇ ୱାର୍ଡ଼ ଗୁଡ଼ିକ ମ୍ୟାଜିକ୍ ସହିତ ରିଲେଟେଡ଼୍ ଅଛି, ତାକୁ ମୁଁ ଗାର ଟାଣି ମ୍ୟାଚ୍ କରିଦେଇଛି। ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ଆମେ ଏତିକି ପଢ଼ିବା। ଆମେ ପୁଣି ନେକ୍ସଟ ଭିଡ଼ିଓରେ 5, 6, 7 ସେସନ୍ ଗୁଡ଼ିକ ପଢ଼ିବା। ତ ପିଲାମାନେ, ମୋ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋ ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତା'ର ସବୁ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ ଏବଂ ତୁମେ ଭିଡ଼ିଓ ଗୁଡ଼ିକ ଦେଖିବାରେ ସାହାଯ୍ୟ ପାଇବ। ତ ପିଲାମାନେ, ରହୁଛି, ଧନ୍ୟବାଦ।